ସମସ୍ତଙ୍କୁ ନମସ୍କାର। ମୋ ନାଁ ଶରତ ସୁନା। ପୁଣି ଥରେ ଆଜି ଭିଡ଼ିଓ ଅନଲାଇନ୍ ଦ୍ୱାରା ଆପଣମାନଙ୍କ ସହିତ ଦେଖା ହେଇଥିବାରୁ ମୁଁ ବେଶୀ ଖୁସି ଓ ଧନ୍ୟବାଦୀ ଅଟେ। ଚାଲନ୍ତୁ, ଆଜି ପୁଣି ଥରେ ଆମେ ସେଠି ଆଦି ପୁସ୍ତକ 4 ପର୍ବ 1 ପଦରୁ 5 ପଦ ଯାଏ ପଢ଼ିବା। ଅନନ୍ତର ଆଦମ ଆପଣା ଭାର୍ଯ୍ୟା ହବାଙ୍କର ସହବାସ କରନ୍ତେ ସେ ଗର୍ଭବତୀ ହୋଇ କଇନ ଅର୍ଥାତ୍ ଲାଭ ନାମକ ଗୋଟିଏ ପୁତ୍ର ପ୍ରସବ କରି କହିଲେ, ସଦାପ୍ରଭୁଙ୍କ ସାହାଯ୍ୟରେ ମୋହର ଏକ ନର ଲାଭ ହୋଇଅଛି। ଏଥିଉତ୍ତାରୁ ସେ ହେବଲ ଅର୍ଥାତ୍ ଅସ୍ଥାୟୀ ନାମକ ତାହାର ସହୋଦରକୁ ପ୍ରସବ କଲେ। ହେବଲ ମେଷପାଳକ ଓ କଇନ କୃଷକ ଥିଲେ। ସମୟାନୁକ୍ରମେ କଇନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୂମି ଉତ୍ପନ୍ନ ଫଳ ଆଣି ଉତ୍ସର୍ଗ କଲେ। ଆଉ ହେବଲ ମଧ୍ୟ ନିଜ ପଲର ପ୍ରଥମ ଜାତ କେତେକ ପଶୁ ଓ ସେମାନଙ୍କ ମେଦ ଉତ୍ସର୍ଗ କଲେ। ସଦାପ୍ରଭୁ ହେବଲଙ୍କୁ ଓ ତାଙ୍କର ନୈବେଦ୍ୟକୁ ଗ୍ରାହ୍ୟ କଲେ, ମାତ୍ର କଇନଙ୍କୁ ଓ ତାଙ୍କର ନୈବେଦ୍ୟକୁ ସେ ଅଗ୍ରାହ୍ୟ କଲେ। ଏହେତୁ କଇନ ଅତି କ୍ରୋଧ କରି ଅଧୋମୁଖ ହେଲେ। ବେଶୀ ଧନ୍ୟବାଦ। ମୋର ପ୍ରଥମ ଭିଡ଼ିଓରେ ମୁଁ ଏ ବାକ୍ୟକୁ ପ୍ରଚାର କରିଥିଲି, କିନ୍ତୁ ଏ ବାକ୍ୟକୁ ମୁଁ ଆଉ ଥରେ ଆପଣମାନଙ୍କୁ ପ୍ରଚାର କରୁଛି। ଆକ୍ଚୁଆଲି ଆମେ ଯେତେବେଳେ ବାକ୍ୟକୁ ଦେଖୁଛୁ, ତ ବାକ୍ୟର ହୃଦୟର ଜଗତ, ବାକ୍ୟର ହୃଦୟ ଜଗତ ଠାରୁ ଆମର ହୃଦୟ ଜଗତ ବେଶୀ ସମ୍ପୂର୍ଣ୍ଣ ଅଲଗା, ବେଶୀ ଭିନ୍ନ ଅଟେ। ଆମେ ବେଳେ ବେଳେ ବାକ୍ୟକୁ ନ ବୁଝିକି ଆମେ ବାକ୍ୟ ପଢ଼ିବା ପାଇଁ ହାଲିଆ ହେଇଥାଉ। ତାପରେ ଆମେ ବାକ୍ୟ ବାଇବେଲ ନ ପଢ଼ିକି ଆମେ ଜଷ୍ଟ ବାଇବେଲକୁ ରଖିଦେଇଥାଉ। ଆକ୍ଚୁଆଲି ଯେତେବେଳେ ଆମେ ଜାଣିନୁ ଆକ୍ଚୁଆଲି କେମିତି ଆମେ ଯେତେବେଳେ ବାକ୍ୟକୁ ପଢ଼ୁଛୁ, ଆମେ ତା'ର ଆତ୍ମିକ ରହସ୍ୟ ଗୁଡ଼ା ଆମେ ଜାଣୁନୁ। ଯେତେବେଳେ ଆମେ ଆତ୍ମିକ ରହସ୍ୟ ଗୁଡ଼ା ଜାଣିବା, ସେ ସମୟରେ ଆମେ ହୃଦୟରେ ଶାନ୍ତିକୁ ପାଇପାରିବା, ତାପରେ ଆମେ ମୁକ୍ତ ହୋଇପାରିବା ଓ ପରମେଶ୍ୱର ଏ ବିଷୟ ଆମକୁ କହିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆମେ ସମ୍ପୂର୍ଣ୍ଣ ମୁକ୍ତ ହୋଇପାରିବା ଯେତେବେଳେ ଜାଣିବା। ଯେତେବେଳେ ଆମେ ଘରେ ଯେତେବେଳେ ଚିନାବାଦାମ ଆଣୁଛୁ କି ତରଭୁଜ ଆଣୁଛୁ, ଦେଖନ୍ତୁ, ଆମେ ଯଦି ଚିନାବାଦାମକୁ ସେ ଚୋପା ସହିତ ଖାଇବା ବୋଲେ ତା'ର କିଛି ସ୍ୱାଦ ପାଇପାରିବା ନାହିଁ କି ସ୍ୱାଦ ବି ଜାଣିପାରିବା ନାହିଁ। ଧରିନିଆଯାଉ ଆମେ ସେ ତରଭୁଜର ସେ ଚୋପାକୁ ବି ଆମେ ଖାଉଛୁ ଆମେ, ହେଲେ ତା'ର ସ୍ୱାଦକୁ ଆପଣ ପାଇପାରିବେ ଏକା ନାହିଁ। ଆକ୍ଚୁଆଲି ସେ ଚିନାବାଦାମ ସେ ଚୋପାକୁ କାଢ଼ିକି ଯେତେବେଳେ ଚିନାବାଦାମ ଖାଇବେ, ସେ ସମୟରେ ସେ ଚିନାବାଦାମର ସ୍ୱାଦକୁ ପାଇପାରିବେ। ଆଉ ତରଭୁଜର ତାର ଭିତର ଅଂଶ ଯେତେବେଳେ ଖାଇପାରିବେ, ସେ ସମୟରେ ବି ଆପଣ ସେ ତରଭୁଜର ସ୍ୱାଦକୁ ପାଇପାରିବେ। ହଁ, ଯେତେବେଳେ ଆମେ ବାକ୍ୟ ପଢ଼ୁଛୁ, ତାର ଆତ୍ମିକ ସ୍ୱାଦକୁ ଆମେ ଜାଣିପାରୁନୁ, ସେଥିପାଇଁ ଆମେ ବାକ୍ୟକୁ ପଢ଼ିବା ପାଇଁ ବୋରିଂ ହେଇଥାଉ, ଆମକୁ ଭଲ ଲାଗିନଥାଏ। ଯେତେବେଳେ ଆମେ ବାକ୍ୟରେ ଦେଖୁଛୁ, ସେଠି ଯାକୁବ ଆଉ ଏଷୌ ବିଷୟରେ ଯେତେବେଳେ ପଢ଼ିବା, ତ ଯାକୁବ ସେଠି ମିଛ କହିକି ସେ ଆଶୀର୍ବାଦ ପାଇଲା, ଆମେ ଏମିତି କହିପାରିବା, କିନ୍ତୁ ସେମିତି ନାହିଁ। ଆଉ ସେଠି ଆଜି କଇନକୁ ଦେଖିବା, କଇନ ଯଦିଓ ଏତେ ପରିଶ୍ରମ କଲା, କଷ୍ଟ କଲା, ସେ ବେଶୀ ଚେଷ୍ଟା କଲା, କିନ୍ତୁ ସେ ପ୍ରଭୁଙ୍କ ଠାରୁ ସେ ଅଗ୍ରାହ୍ୟ ହେଲା। ପରମେଶ୍ୱର ତାକୁ ବି ଅଗ୍ରାହ୍ୟ କଲେ, ତାର ନୈବେଦ୍ୟକୁ ବି ଅଗ୍ରାହ୍ୟ କଲେ। ହେଲେ ଲୋକମାନେ ଜଗତରେ ଅଛନ୍ତି, ଲୋକମାନେ ପ୍ରଭୁଙ୍କର ପାଖକୁ ଯାଇକି ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି, ଧାର୍ମିକ ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ପବିତ୍ର ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ସେମାନଙ୍କର ନିଜର ରାସ୍ତା ଦ୍ୱାରା। କେମିତି ଦେଖନ୍ତୁ, ଏ କଇନର ରାସ୍ତା ହେଉଛି ବ୍ୟବସ୍ଥାର ରାସ୍ତା। ଲୋକମାନେ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି, ଲୋକମାନେ ପରମେଶ୍ୱରଙ୍କର ସେ ରାସ୍ତାକୁ ଜାଣିନାହାନ୍ତି, ପରମେଶ୍ୱରଙ୍କର ଇଚ୍ଛାକୁ ସେମାନେ ଜାଣିନାହାନ୍ତି। ସେଥିପାଇଁ ମଣିଷମାନେ ନିଜର ରାସ୍ତା ଦ୍ୱାରା ଧାର୍ମିକ ହେବା ପାଇଁ ଚାହୁଁଛନ୍ତି, ପବିତ୍ର ହେବା ପାଇଁ ଚାହୁଁଛନ୍ତି ଆଉ ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି। ସେଥିପାଇଁ ସେମାନେ ଆଜି ପର୍ଯ୍ୟନ୍ତ ଯଦିଓ ସେମାନେ ତାଙ୍କ ହୃଦୟରେ ଆମେ ପାଇଛୁ ବୋଲି ଭାବୁଛନ୍ତି, କିନ୍ତୁ ଏଇଟା ପ୍ରଭୁଙ୍କର ଆଡ଼ ହେଇନି, ପ୍ରଭୁଙ୍କ ରାସ୍ତା ନୁହେଁ ସେଟା। ତ ଆଜି କଇନ ବିଷୟରେ କହିମି। ତ କଇନ ଆଜି ସେ କେମିତି ସେ ଅଭିଶାପ ପାଇଲା, ସେ କେମିତି ସେ ଆଶୀର୍ବାଦକୁ ପାଇଲା ନାହିଁ। ତ କଇନର ରାସ୍ତା ହେଉଛି ବ୍ୟବସ୍ଥାର ରାସ୍ତା। କଇନ ସେ ବେଶୀ ପରିଶ୍ରମ କରୁଥିଲା, ସେ ବେଶୀ ଚେଷ୍ଟା କରୁଥିଲା, ସେ ବେଶୀ କଷ୍ଟ କରୁଥିବ। ଏ ଜଗତର ଯେତେବେଳେ ସେ ଜଣେ ଚାଷୀ ଥିଲା, ତ ଜଗତର ଲୋକମାନଙ୍କୁ ଦେଖିଲେ, ଯେତେବେଳେ ଚାଷୀମାନଙ୍କୁ ଆପଣ ପଚାରିବେ, ଚାଷୀମାନେ ସେମାନେ କେତେ କଷ୍ଟ କରୁଥିବେ। ମୁଁ ଜାଣିନି ସେ ସମୟରେ କଇନ ପାଖରେ କିଛି କୋଦାଲି ଥିଲା ନା ସେ କେମିତି ସେ ମାଟି ଖୋଲୁଥିଲା। ନିହାତି ସେ ଗଛକୁ ବ୍ୟବହାର କରିଥିବ, କିଛି କାଠକୁ ବ୍ୟବହାର କରିକି ସେ ବେଶୀ ପରିଶ୍ରମ କରିକି ସେ ମାଟି ଖୋଲିଥିବ। ତ ଏ ଜଗତର କୃଷକମାନଙ୍କୁ ଯଦି ଆପଣ କିଛି ଯଦି ତୁ କରି ଜାଣିନୁ, ଏଇଟା ଭଲ ନାହିଁ ବୋଲେ, ସେମାନେ ଆପଣଙ୍କୁ ରାଗିବେ, ତୁ କରେ ବୋଲିକି। କାହିଁକି ସେମାନେ ବେଶୀ ପରିଶ୍ରମ କରିଥିବେ। ସେମାନେ ଯଦିଓ ବେଶୀ ପରିଶ୍ରମ କରିଥିବେ, ସେ ସମୟରେ ବେଶୀ ଖୁସିରେ ସେମାନେ ଘରକୁ ଆସିଥିବେ। ସେଇ ସମୟରେ ଯଦି କିଏ ତାଙ୍କୁ ଯଦି ଅଭିଯୋଗ କରିବ ତାଙ୍କର ସେ ଚାଷକୁ ନେଇକି, ସେ ସମୟରେ ବେଶୀ ରାଗିଯିବେ। ଆକ୍ଚୁଆଲି ଆଜି କଇନ ସେ ବେଶୀ ପରିଶ୍ରମ କଲା। ଆକ୍ଚୁଆଲି କଇନ ଆଉ ହେବଲ ସେମାନେ ପ୍ରଭୁଙ୍କର ପାଖକୁ ଆଶୀର୍ବାଦ ପାଇବା ପାଇଁ ଯାଉଛନ୍ତି। ଆକ୍ଚୁଆଲି କଇନ ସେ ନିଜର ରାସ୍ତା, ନିଜର ଯୋଜନା, ନିଜର ପ୍ରଣାଳୀ ଅନୁସାରେ ସେ ଯାଉଛି, କିନ୍ତୁ ହେବଲ ସେ ହେବଲ ତାଙ୍କର ମା ବାପା ତାଙ୍କୁ କହିଥିଲେ, ସେ ରାସ୍ତା ଧରିକିରି ହେବଲ ସେ ପରମେଶ୍ୱରଙ୍କ ରାସ୍ତା ଦ୍ୱାରା ସେ ଯାଉଛି। ଆକ୍ଚୁଆଲି ଯେତେବେଳେ ଦେଖିବା କଇନ ସେ ନିଜର ରାସ୍ତା ହେଉଛି, ଡାଇରେକ୍ଟଲି କହିବାକୁ ଗଲେ ଏଇଟା ବ୍ୟବସ୍ଥାର ରାସ୍ତା, କର୍ମର ରାସ୍ତା। ଲୋକମାନେ ନିଜର ଉତ୍ତମତା, ନିଜର ଚେଷ୍ଟା, ନିଜର ପରିଶ୍ରମ ସମ୍ପୂର୍ଣ୍ଣ ମାନେ ଡାଇରେକ୍ଟଲି କହିବାକୁ ଗଲେ ବ୍ୟବସ୍ଥା ପାଳନ କରିକିରି ପ୍ରଭୁଙ୍କର ପାଖକୁ ଯିବା ପାଇଁ ଚାହୁଁଛନ୍ତି। ଯେତେବେଳେ ଆମେ ବ୍ୟବସ୍ଥାକୁ ପ୍ରାକ୍ଟିକାଲି ଦେଖିବା, ଚୋରି କର ନାହିଁ, ମିଥ୍ୟା କୁହ ନାହିଁ, ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର, ଲୋଭ କର ନାହିଁ, ବିଶ୍ରାମବାରକୁ ପବିତ୍ର ରୂପେ ପାଳନ କର, ଏମିତି ବ୍ୟବସ୍ଥା ଅଛି। ଆକ୍ଚୁଆଲି ବାଇବେଲରେ 613ଟା ନିୟମ ଅଛି, 10 ଆଜ୍ଞାକୁ ମିଶେଇକି। ଯେତେବେଳେ ଆମେ ବାକ୍ୟକୁ ଦେଖୁଛୁ, ଧରି ନିଆଯାଉ ମଣିଷ ପାଖରେ ଗୋଟେ ଚିନ୍ତା ଅଛି ଯେ ଆମେ ବ୍ୟବସ୍ଥା ପାଳନ କରୁଛୁ, ଆମେ ବ୍ୟବସ୍ଥାକୁ ଲଙ୍ଘନ କରୁନୁ। ଆଉ ଗୋଟେ ଚିନ୍ତା ଅଛି, ନାଇଁ ଅଧା ତ ପାଳନ କରିଛୁ, ଅଧା ତ କରିନୁ। ଆଉ ଗୋଟେ ବିଷୟ ଅଛି ଲୋକମାନଙ୍କର ଚିନ୍ତାଧାରାରେ, ମୁଁ କିଛି ପାଳନ କରିଛି। ଯେତେବେଳେ ଆମେ ବାକ୍ୟକୁ ପୁଙ୍ଖାନୁପୁଙ୍ଖ ଭାବେ ଦେଖିବା, ଆମେ ଦେଖିବା ଯାକୁବ ପୁସ୍ତକ 2 ପର୍ବର 10 ପଦ ମୁଁ ପଢ଼ୁଛି। କାରଣ ଯେ କେହି ସମସ୍ତ ବ୍ୟବସ୍ଥା ପାଳନ କରି କେବଳ ଗୋଟିଏ ବିଷୟରେ ଝୁଣ୍ଟି ପଡ଼େ, ତେବେ ସେ ସମସ୍ତ ବ୍ୟବସ୍ଥା ଲଙ୍ଘନ ଦୋଷରେ ଦଣ୍ଡନୀୟ ହୁଏ। ଯଦି ଜଣେ ଲୋକ ସମସ୍ତ ବ୍ୟବସ୍ଥା ପାଳନ କରି କେବଳ ଗୋଟିଏ ବିଷୟରେ ସେ ଝୁଣ୍ଟି ପଡ଼େ, 10ଟା ଆଜ୍ଞା ଭିତରୁ ଆପଣ ଯଦି ଗୋଟେ ଆଜ୍ଞା ଲଙ୍ଘନ କଲେ, ସେ 9ଟା ଆଜ୍ଞା ବି ଜିରୋ। ତାର ଅର୍ଥ ସେ 9ଟା ଆଜ୍ଞାର ଦଣ୍ଡ ବି ଆପଣମାନେ ପାଇବେ। କିନ୍ତୁ ମଣିଷ ପାଖରେ ଗୋଟେ ଚିନ୍ତା ଅଛି, କ'ଣ ନାଇଁ ମୁଁ ଗୋଟେ ଆଜ୍ଞା ତ ପାଳନ କଲି। ଆପଣ ଗୋଟେ ଆଜ୍ଞା ଲଙ୍ଘନ କଲେ ସବୁ ଗଲା, ଜିରୋ। ମଣିଷ ଆକ୍ଚୁଆଲି ବ୍ୟବସ୍ଥାକୁ ପାଳନ କରିପାରିବ ନାହିଁ, ପରମେଶ୍ୱର ଭଲରେ ଜାଣିଛନ୍ତି। ଆଉ ବ୍ୟବସ୍ଥା ଦ୍ୱାରା ମଣିଷ ପ୍ରଭୁଙ୍କ ପାଖକୁ ଯାଇକି ସେ ଧାର୍ମିକ ପବିତ୍ର ହେଇପାରିବ ନାହିଁ। ବ୍ୟବସ୍ଥା ତାହେଲେ ପ୍ରଭୁ କାହିଁକି ଦେଲେ? ବ୍ୟବସ୍ଥା ଦ୍ୱାରା ପାପର ଜ୍ଞାନ ଜନ୍ମେ ବୋଲି ରୋମୀୟ 3 ପର୍ବର ତାର 20 ପଦରେ ଲେଖା ହେଇଛି। ବ୍ୟବସ୍ଥା ଦ୍ୱାରା ଆମେ ଯେମିତି ଜାଣିବା ଆମେ ଜଣେ ପାପୀ ବୋଲି, ମୋ ପାଖରେ କିଛି ଉତ୍ତମତା ନାହିଁ, ମୁଇଁ ସମ୍ପୂର୍ଣ୍ଣ ପାପୀ, ମୋତେ ଦୟା ଦରକାର। ଯେତେବେଳେ ଆପଣମାନେ ଜାଣିବେ ଆପଣଙ୍କ ପାଖରେ ରୋଗ ହେଇଛି କି କ୍ୟାନ୍ସର ହେଇଛି, ସେ ସମୟରେ କ'ଣ ଆପଣ ଘରେ ଥିବେ କି? ନାଇଁ, ସିଧାସଳଖ ଆପଣ ଡାକ୍ତର ପାଖକୁ ଯିବେ। ସେମିତି ବ୍ୟବସ୍ଥା ଆମର ପାପକୁ ଦେଖେଇଥାଏ, ତୋ ପାଖରେ ପାପ ଅଛି, ତୁ ଯଦି ପାପରେ ଥାଇକି ମରିଗଲେ ତୁ ନର୍କକୁ ଯିବୁ। ସେଥିପାଇଁ ତୋକେ ପାପରୁ ଉଦ୍ଧାର ଜରୁରୀ, ପାପରୁ ମୁକ୍ତି ତୋକେ ଜରୁରୀ, ତୋକେ ଧାର୍ମିକ ହେବାକୁ ପଡ଼ିବ, ପାପରୁ ତୋକେ ଧୌତ ହେବାକୁ ପଡ଼ିବ। କିନ୍ତୁ ଲୋକମାନେ ବ୍ୟବସ୍ଥା ଦ୍ୱାରା ନିଜର ପାପକୁ ସେମାନେ ତାଙ୍କର ପାପକୁ ସମାଧାନ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ପାପରେ ଏକା ଅଛନ୍ତି। ହେଲେ ପରମେଶ୍ୱର ସେଠି ରାସ୍ତା ବନେଇଛନ୍ତି। ଲୋକମାନେ ସେ ପରମେଶ୍ୱରଙ୍କ ରାସ୍ତାକୁ ନ ଯାଇକି ନିଜର ରାସ୍ତା ସେମାନେ ନିଜେ ନିଜେ ବାଛିଛନ୍ତି। ସେଥିପାଇଁ ଜଗତର ଲୋକମାନେ ନିଜର କର୍ମ ଦ୍ୱାରା ପ୍ରଭୁଙ୍କର ପାଖକୁ ଯାଉଛନ୍ତି। ସେଥିପାଇଁ କର୍ମ ହିଁ ଧର୍ମ ବୋଲି କହୁଛନ୍ତି। ଧରି ନିଆଯାଉ ସେମାନଙ୍କୁ ପଚାରିବା, ତୁମେ ଆଜି ପର୍ଯ୍ୟନ୍ତ କେତେଟା ବ୍ୟବସ୍ଥା ପାଳନ କଲ? ଗୋଟେ ବି ନାହିଁ। କିଏ କିଏ କହିବେ ଆମେ 2 4ଟା ପାଳନ କରିଛୁ, ଲଙ୍ଘନ ବି କରିଛୁ ବୋଲି କହିବେ। ନାଇଁ କରିବା, ଆମେ ବ୍ୟବସ୍ଥା ପାଳନ କରିବା କହିବେ, କେବେ କରିବ ସେଟା ବି ଜଣା ନାହିଁ। 10 ଆଜ୍ଞା ଅଛି କି ମନେ ଅଛି କି ସେଟା ବି ବେଶୀ କମ୍ ମନେ ଥିବ। ମୁଁ ଆଜି ଆପଣଙ୍କୁ ବ୍ୟବସ୍ଥା ଦ୍ୱାରା ବୋଝଗ୍ରସ୍ତ କରିବା ପାଇଁ ଚାହୁଁନି, ପାଳନ କର ଏକା ବୋଲିକିରି। କିନ୍ତୁ ପରମେଶ୍ୱର ବ୍ୟବସ୍ଥା କାହିଁକି ଦେଲେ? ବ୍ୟବସ୍ଥା ଦ୍ୱାରା ପରମେଶ୍ୱର ଆମକୁ ଦେଖାଇବା ପାଇଁ ଚାହୁଁଛନ୍ତି ଯେ ବ୍ୟବସ୍ଥା ଦ୍ୱାରା ତୁମେ ମୋ ନିକଟକୁ ଆସିପାରିବ ନାହିଁ। ବ୍ୟବସ୍ଥା ମୁଁ ଦେଲି ତୁମମାନଙ୍କର ପାପକୁ ପ୍ରକାଶ କରିବା ପାଇଁ, ତୁମ ପାଖରେ କିଛି ଉତ୍ତମତା ନାହିଁ, ତୁମେ ଅବିରତ ମନ୍ଦ ବୋଲି ପରମେଶ୍ୱର ବାକ୍ୟ ଦ୍ୱାରା ଆମକୁ ଜଣାଉଛନ୍ତି। ଆଦି ପୁସ୍ତକ 6:5ରେ ମଣିଷ ଦେଖ, ଆଦି ପୁସ୍ତକ 6:5 ଯେତେବେଳେ ପଢ଼ିବା, ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। ଏଠି ପରମେଶ୍ୱର ମଣିଷକୁ ଦେଖୁଛନ୍ତି ସ୍ୱର୍ଗରୁ, ତ ମଣିଷର ବାହ୍ୟ ରୂପ ଦେଖୁନାହାନ୍ତି। ସେଠି ଲେଖା ହେଇଛି ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର ବୋଲି ପ୍ରଭୁ କହୁଛନ୍ତି। ମଣିଷର ତାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ, ମଣିଷ ଦୁଷ୍ଟ ସେ। କିନ୍ତୁ ଆମେ ନିଜର ବ୍ୟବହାରକୁ ଦେଖିକି, ବ୍ୟବହାରକୁ ଦେଖିକି ମୁଁ ତ ଭଲ ବୋଲି କହୁଛେ, କିନ୍ତୁ ବାକ୍ୟ କହୁଛି ଆମେ ଦୁଷ୍ଟ, ଅବିରତ ମନ୍ଦ, ଆମ ପାଖରେ କିଛି ଉତ୍ତମତା ନାହିଁ। ସେଥିପାଇଁ ପରମେଶ୍ୱର ଆମକୁ ଭଲରେ ଜାଣିଛନ୍ତି, ଆମେ ନିଜର କ୍ରିୟାକର୍ମ ଦ୍ୱାରା, ନିଜର ଚେଷ୍ଟା ଦ୍ୱାରା ବ୍ୟବସ୍ଥା ପାଳନ କରିକିରି ପ୍ରଭୁଙ୍କ ଛାମୁରେ ଆମେ ଛିଡ଼ା ହେଇପାରିବା ନାହିଁ। ଏ ଜଗତର ଲୋକମାନେ ବ୍ୟବସ୍ଥାକୁ ଧରିଛନ୍ତି ଆଉ ବ୍ୟବସ୍ଥା ଦ୍ୱାରା ପ୍ରଭୁଙ୍କ ପାଖକୁ ଯିବା ପାଇଁ ଚାହୁଁଛନ୍ତି। ଅନେକ ଲୋକମାନଙ୍କର ଚିନ୍ତାଧାରାରେ ମୁଁ ଚର୍ଚ୍ଚ ବିଲ୍ଡିଂ ବନେଇଛି, ଦାନ ଦଶମାଂଶ ଦେଇଛି, ମୁଁ ଚର୍ଚ୍ଚ ପାଇଁ ମୁଁ ଜମି ଦେଇଛି, ତାପରେ ସେମାନେ ଗରିବମାନଙ୍କୁ ସାହାଯ୍ୟ କରୁଛନ୍ତି, ମୁଁ ଗୋଟେ ଅନାଥ ଆଶ୍ରମ ଖୋଲିଛି ମୁଁ। ତାପରେ ନିଜ ହୃଦୟରେ ସେ ପ୍ରକାର ହୃଦୟ ଅଛି ଯେଉଁଟାକି ମୁଁ କିଛି ଗୋଟେ କରିଛି ପରମେଶ୍ୱରଙ୍କର ପାଇଁ, ପରମେଶ୍ୱରଙ୍କର ପାଇଁ ମୁଁ କିଛି ଗୋଟେ ବେଶୀ କଠିନ ପରିଶ୍ରମ କରିଛି, ସେଥିପାଇଁ ବୋଧେ ମୋତେ ପରମେଶ୍ୱର ମୋତେ ଗ୍ରହଣ କରିବେ, ଏ ପ୍ରକାର ଚିନ୍ତାଧାରା ଅଛି। କିନ୍ତୁ ସେଇଟା ପ୍ରଭୁଙ୍କ ରାସ୍ତା ନାହିଁ। ଆମେ ଯେତେବେଳେ ବାକ୍ୟକୁ ଦେଖିବା, ଦେଖନ୍ତୁ ରୋମୀୟ ପୁସ୍ତକ 10 ପର୍ବର 2 ଆଉ 3 ପଦ। କାରଣ ଈଶ୍ୱରଙ୍କ ବିଷୟରେ ଯେ ସେମାନଙ୍କର ଉଦ୍ଯୋଗ ଅଛି, ଏହା ମୁଁ ସେମାନଙ୍କ ସପକ୍ଷରେ ସାକ୍ଷ୍ୟ ଦେଉଅଛି, କିନ୍ତୁ ସେହି ଉଦ୍ଯୋଗ ଜ୍ଞାନଯୁକ୍ତ ନୁହେଁ। 3 ପଦ, ଯେଣୁ ଈଶ୍ୱରଦତ୍ତ ଧାର୍ମିକତା ବିଷୟରେ ଅଜ୍ଞ ହୋଇ ଓ ଆପଣା ଆପଣା ଧାର୍ମିକତା ସ୍ଥାପନ କରିବାକୁ ଚେଷ୍ଟା କରି ସେମାନେ ଈଶ୍ୱରଦତ୍ତ ଧାର୍ମିକତାର ବଶୀଭୂତ ହୋଇନାହାନ୍ତି। ଦେଖନ୍ତୁ, ଈଶ୍ୱରଙ୍କ ବିଷୟରେ ଯେ ସେମାନଙ୍କର ଉଦ୍ଯୋଗ ଅଛି, ଉଦ୍ଯୋଗ ମାନେ ରାତି ସାରା ପ୍ରାର୍ଥନା କରୁଥିବେ, ଦାନ ଦଶମାଂଶ ଦେଉଥିବେ, ଚର୍ଚ୍ଚ ପାଇଁ ସେମାନେ ବେଶୀ କାର୍ଯ୍ୟ କରୁଥିବେ, ଚର୍ଚ୍ଚର ଡିକନ, ଚର୍ଚ୍ଚର କିଛି ଗୋଟେ ସଦସ୍ୟ ହୋଇଥିବେ, ସଭ୍ୟ ହୋଇଥିବେ, ବେଶୀ ଉଦ୍ଯୋଗରେ କିଛି କାମ କରୁଥିବେ, ଗୀତ ବେଶୀ ଗାଉଥିବେ, ଦାନ ଦଶମାଂଶ ବେଶୀ ଦେଉଥିବେ, ଲୋକମାନଙ୍କୁ ବେଶୀ ସାହାଯ୍ୟ କରୁଥିବେ। ଏଇଟା ଉଦ୍ଯୋଗ। ଡାଇରେକ୍ଟଲି କହିବାକୁ ଗଲେ ସେମାନେ ବ୍ୟବସ୍ଥା ପାଳନ କରୁଛନ୍ତି, ମାନେ କିଛି ଗୋଟେ ଭଲ କାମ କଲେ ଆମେ ସ୍ୱର୍ଗ ରାଜ୍ୟକୁ ଯିବୁ। ଦେଖନ୍ତୁ 3 ପଦ ବେଶୀ ଇମ୍ପୋର୍ଟାଣ୍ଟ। ଯେଣୁ ଈଶ୍ୱରଦତ୍ତ ଧାର୍ମିକତା ବିଷୟରେ ଅଜ୍ଞ ହୋଇ ଆପଣା ଆପଣା ଧାର୍ମିକତା ସ୍ଥାପନ କରିବାକୁ ଚେଷ୍ଟା କରି ସେମାନେ ଈଶ୍ୱରଦତ୍ତ ଧାର୍ମିକତାର ବଶୀଭୂତ ହୋଇନାହାନ୍ତି। ବାଇବେଲରେ ଦୁଇ ପ୍ରକାର ଧାର୍ମିକତା ଅଛି। ଗୋଟେ ଧାର୍ମିକତା ହେଉଛି ମଣିଷର ତାର ନିଜର ଧାର୍ମିକତା। ନିଜର ଧାର୍ମିକତା ମାନେ କ'ଣ? ମୁଁ କିଛି ଗୋଟେ କରିଛି, ମୁଁ ବ୍ୟବସ୍ଥା ପାଳନ କରିଛି। ମୁଁ ଅନେକ ସମୟରେ ମୁଁ ବେଶୀ କହିଲି, ଲୋକମାନେ ନିଜର କ୍ରିୟାକର୍ମ, ନିଜର ଉତ୍ତମତା, ନିଜର ଚେଷ୍ଟା ଯେଉଁଟାକି କିଛି ଚର୍ଚ୍ଚରେ ସେମାନେ କରୁଛନ୍ତି, ଏ ବିଷୟ ଦ୍ୱାରା ମୁଁ ଧାର୍ମିକ ହେଇଛି ବୋଲି ନିଜର ଚିନ୍ତାଧାରା ତାଙ୍କ ହୃଦୟରେ ଅଛି। ସେମାନେ ଧାର୍ମିକ କହିବେ ନାହିଁ, କିନ୍ତୁ ହୃଦୟର ଗଭୀରତମ ଜାଗାରେ ତାଙ୍କର ହୃଦୟ ଭିତରେ ଗୋଟେ ଧାର୍ମିକତା ଅଛି। ନାଇଁ, ମୁଁ କିଛି ଗୋଟେ କରିଛି, ସେ ବିଷୟକୁ ଦେଖିକି ବୋଧେ ମୋତେ ପରମେଶ୍ୱର ଗ୍ରହଣ କରିବେ। ଦେଖନ୍ତୁ ବାକ୍ୟକୁ ଆଉ ଥରେ ପଢ଼ୁଛି। ଯେଣୁ ଈଶ୍ୱରତ୍ୱ ଧାର୍ମିକତା ବିଷୟରେ ଅଜ୍ଞ ହୋଇ ଆପଣା ଆପଣା ଧାର୍ମିକତା ସ୍ଥାପନ କରିବାକୁ ଚେଷ୍ଟା କରି ସେମାନେ ଈଶ୍ୱରଦତ୍ତ ଧାର୍ମିକତାର ବଶୀଭୂତ ହୋଇନାହାନ୍ତି। ଦୁଇ ପ୍ରକାର ଧାର୍ମିକତା ଅଛି। ଗୋଟେ ମଣିଷର ତାର ନିଜର ଧାର୍ମିକତା, ଓନ୍ ରାଇଚସ୍ନେସ୍ ବୋଲି କୁହାଯାଏ ଇଂଲିଶ। ଈଶ୍ୱରଙ୍କର ଧାର୍ମିକତା ଗୋଟେ ଅଛି। ଲୋକମାନେ ନିଜର ଧାର୍ମିକତା ଦ୍ୱାରା ପ୍ରଭୁଙ୍କର ପାଖକୁ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ପରମେଶ୍ୱର ଗୋଟେ ଧାର୍ମିକତାକୁ ବନେଇଛନ୍ତି, ସେମାନେ ସେଇ ଧାର୍ମିକତାକୁ ସେମାନେ ଦେଖିପାରୁନାହାନ୍ତି। ଲୋକମାନେ ନିଜର ଧାର୍ମିକତାକୁ ଚର୍ଚ୍ଚରେ ସ୍ଥାପନ କରୁଛନ୍ତି। ଲୋକମାନେ ଚର୍ଚ୍ଚରେ ସ୍ଥାପନ କରି ନିଜର ଧାର୍ମିକତାକୁ ନେଇକି ବେଶୀ ଖୁସି ହେଉଛନ୍ତି। ମୁଁ ଦୁଃଖିତ, ନିଜର ଧାର୍ମିକତାକୁ ନେଇକି ଯିବେ ପ୍ରଭୁଙ୍କ ଛାମୁରେ ଆପଣ ଫିଙ୍ଗା ଯିବେ, କେବେ ବି ଗ୍ରହଣ କରାଯିବେ। ବାଇବେଲରେ ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ନିଜର ଧାର୍ମିକତାକୁ ନେଇକି ଗଲେ ପରମେଶ୍ୱରଙ୍କ ରାଜ୍ୟକୁ ସେମାନେ ପ୍ରବେଶ କରିପାରିଲେ ନାହିଁ। ଆଜି ଯେତେବେଳେ କଇନକୁ ଦେଖିବା, ଏ କଇନ ନିଜର ରାସ୍ତା, ନିଜର ଧାର୍ମିକତା, ନିଜର ପରିଶ୍ରମ ବ୍ୟବସ୍ଥା ଦ୍ୱାରା ସେ ପ୍ରଭୁଙ୍କର ପାଖକୁ ଯାଉଛି ଧାର୍ମିକ ହେବା ପାଇଁ। ମୁଁ କିଛି ଗୋଟେ କରିଛି, ସେ ଭୂମି ଉତ୍ପନ୍ନ ଫଳ ନେଇକି ଯାଉଛି। ଆମେ ଯେତେବେଳେ ଦେଖୁଛୁ ପରମେଶ୍ୱର କହିଲେ ସେମାନଙ୍କୁ, ଆକ୍ଚୁଆଲି ପରମେଶ୍ୱର ସେମାନଙ୍କୁ କେମିତି ଆଶୀର୍ବାଦ କରିବେ, ସେମାନଙ୍କର ନୈବେଦ୍ୟକୁ ଦେଖିକି ସେମାନଙ୍କୁ ଆଶୀର୍ବାଦ କରିବେ। ସେଥିପାଇଁ କଇନ ସେ ଭୂମି ଉତ୍ପନ୍ନ ଫଳ ନେଇକି ଯାଉଛି। ଆକ୍ଚୁଆଲି ଭୂମିକୁ ପରମେଶ୍ୱର ଅଭିଶାପ ଦେଇଛନ୍ତି, ଅଭିଶପ୍ତ କରିଛନ୍ତି ଭୂମିକୁ। ଚାଲନ୍ତୁ ମୁଁ ବାକ୍ୟ ଗୋଟେ ଦେଖେଇବି। ଆଦି ପୁସ୍ତକ 3 ପର୍ବର ତାର 17 ପଦ। ଆଉ ସେ ଆଦମକୁ କହିଲେ, ଯେଉଁ ବୃକ୍ଷର ଫଳ ଖାଇବା ବିଷୟରେ ଆମେ ତୁମକୁ ଆଜ୍ଞା ଦେଇ କହିଥିଲୁ ତାହା ଖାଇବ ନାହିଁ, ତୁମେ ଆପଣାର ଭାର୍ଯ୍ୟା କଥା ଶୁଣି ତାହା ଖାଇଅଛ। ଏଣୁ ତୁମ୍ଭ ସକାଶୁ ଭୂମି ଶାପଗ୍ରସ୍ତ ହେଲା, ତୁମେ ଯାବଜୀବନ କ୍ଲେଶରେ ତହିଁରୁ ଭକ୍ଷ୍ୟ ପାଇବ। ଏଠି ଆମର ପ୍ରଥମ ମା ବାପା ହେଉଛି ହବା ଆଉ ଆଦମ। ଆମେ ତାଙ୍କଠାରୁ ସମସ୍ତେ ଆସିଛୁ। ପରମେଶ୍ୱର ହବା ଆଦମକୁ ସୃଷ୍ଟି କଲେ, ଆଉ ପରମେଶ୍ୱର ସେମାନଙ୍କୁ ଗୋଟେ ଏଦନ ଉଦ୍ୟାନରେ ରଖିଲେ, ଆପଣମାନେ ଜାଣିଥିବେ। ଆଉ ପରମେଶ୍ୱର କହିଲେ ସମସ୍ତ ବୃକ୍ଷର ଫଳ ଖାଇବ, କିନ୍ତୁ ସସତ ଜ୍ଞାନଦାୟକର ବୃକ୍ଷର ଫଳ ଖାଇବ ନାହିଁ କି ଛୁଇଁବ ନାହିଁ ବୋଲି କହିଥିଲେ। ଯେଉଁଦିନ ଖାଇବ ତୁମେ ନିତାନ୍ତ ମରିବ ବୋଲି କହିଥିଲେ। କିନ୍ତୁ ସେମାନେ ଶୈତାନ ଦ୍ୱାରା ଠକି ହେଇକି ସେମାନେ ଫଳକୁ ଖାଇଲେ। ସେମାନେ ପ୍ରଥମେ ହବା ଖାଇଲା, ତାପରେ ଆଦମ ଖାଇଲା। ହବା ଯେତେବେଳେ ଆଦମକୁ ଦେଲା ସେ ମଧ୍ୟ ଖାଇଲା। ଯେଉଁଦିନ ଖାଇବ ତୁମେ ସେଇଦିନ ନିତାନ୍ତ ମରିବ ବୋଲି ପ୍ରଭୁ କହିଥିଲେ। ମରିବା ଅର୍ଥ କ'ଣ? ସେମାନେ ଯଦି ମଲେ ଆମେ କେମିତି ଜନ୍ମ ହେଲୁ? ଆକ୍ଚୁଆଲି ଯେତେବେଳେ ଦେଖିବା ବାଇବେଲ ଅନୁସାରେ ରୋମୀୟ 5 ପର୍ବର 12 ପଦରେ ଦେଖନ୍ତୁ, ବାକ୍ୟ ସ୍ପଷ୍ଟ ଭାବରେ କହୁଛି ରୋମୀୟ 5 ପର୍ବ 12ରେ, ଅତଏବ ଯେପରି ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା, ଆଉ ସେହି ପ୍ରକାର ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା, ଯେଣୁ ସମସ୍ତେ ତ ପାପ କଲେ।
ଦେଖନ୍ତୁ, ଆଉ ଥରେ ପଢ଼ୁଛି। ଅତଏବ ଯେପରି ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା। ଏ ଯେପରି ଜଣେ ଲୋକ କିଏ? ସେ ହେଉଛି ଆଦମ। ଆଦମ ଦ୍ୱାରା ପାପ ପ୍ରବେଶ କଲା। ପାପ ଯେତେବେଳେ ପ୍ରବେଶ କରୁଛି, ସେହି ସମୟରେ ମୃତ୍ୟୁ ପ୍ରବେଶ କରୁଛି। ଏ ମୃତ୍ୟୁ ହେଉଛି ଅନନ୍ତ ନରକ। ସେ ସମୟରେ ଦେଖ ଲେଖା ହେଇଛି, ଆଉ ସେଇ ପ୍ରକାର ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା ଲେଖା ହେଇଛି, ଯେଣୁ ସମସ୍ତେ ତ ପାପ କଲେ। ଆମେ କିଛି ଗୋଟେ ଭୁଲ କଲୁ ବର୍ତ୍ତମାନ, କିଛି ଗୋଟେ ଯଦି ଆମେ କାହାକୁ ଯଦି ଗାଲି ଦେଲୁ, କିଛି ଗୋଟେ ମିଥ୍ୟା କହିଲୁ, ଯେତେବେଳେ ଆମେ ନିୟମକୁ କିଛି ଗୋଟେ ଆମେ ଧରି ନିଆଯାଉ, ଆମେ କାହାକୁ କିଛି ଗୋଟେ ବର୍ତ୍ତମାନ ସମୟରେ ଆମେ କିଛି ଗୋଟେ ଆମେ ଖରାପ ବିଷୟ ଗୋଟେ କାମ କଲୁ, ସେ ସମୟରେ ଆମେ ପାପୀ ବୋଲି ନିଜକୁ କହୁଛୁ। ନାଇଁ, ମୁଁ ଭୁଲ କଲି ନା, ମୁଁ ଚୋରି କଲି, ସେଥିପାଇଁ ପାପୀ। ମୁଁ ପରମେଶ୍ୱରଙ୍କର ଆଜ୍ଞାକୁ ପାଳନ କଲିନି, ସେଥିପାଇଁ ପାପୀ। ସେମିତି ନାହିଁ। କିନ୍ତୁ ସେଠି ଲେଖା ହେଇଛି, ଅତଏବ ଯେପରି ଜଣେ ଲୋକ ଦ୍ୱାରା ପାପ, ଯେପରି ଜଣେ ଲୋକ କିଏ? ସେଟା ଆଦମ। ଆମେ ଆକ୍ଚୁଆଲି ଜନ୍ମରୁ ପାପୀ, ବୁଝିପାରୁଛନ୍ତି? ବର୍ତ୍ତମାନ ଆମେ କିଛି ଭୁଲ କଲାରୁ ପାପୀ ନାହିଁ, କିନ୍ତୁ ଆଦମ ଠାରୁ ହିଁ ଆମେ ପାପୀ। ଆଦମ ଯେତେବେଳେ ସେ ପାପ କଲା, ସେ ସମୟରେ ସାରା ଜଗତର ଲୋକମାନେ ପାପୀ ହେଲେ। ତ ସେମାନେ ପାପୀ ହେବାର ଅର୍ଥ ମୃତ୍ୟୁ ଜଗତକୁ ପ୍ରବେଶ କଲା। ସେହି ସମୟରେ ଯେତେବେଳେ ସେମାନେ ଫଳ ଖାଇଲେ, ସେ ସମୟରେ ପରମେଶ୍ୱରଙ୍କ କଥା ସେମାନେ ମାନିଲେ ନାହିଁ। ଶୈତାନ ଦ୍ୱାରା ଠକେଇକି ସେମାନେ ଫଳକୁ ଖାଇଲେ। କିନ୍ତୁ ପରମେଶ୍ୱର ଶୈତାନକୁ ଅଭିଶାପ ଦେଲେ। ତ ସହିତ ସେଠି ପରମେଶ୍ୱର ଗୋଟେ ବିଷୟ କହିଲେ, ଏଣୁ ତୁମ୍ଭ ସକାଶୁ ଭୂମି ଶାପଗ୍ରସ୍ତ ହେଲା ଲେଖିଛନ୍ତି। ଆଉ ସେ ଆଦମକୁ କହିଲେ, ଯେଉଁ ବୃକ୍ଷର ଫଳ ଖାଇବା ବିଷୟରେ ଆମେ ତୁମକୁ ଆଜ୍ଞା ଦେଇ କହିଥିଲୁ, ତାହା ଖାଇବ ନାହିଁ। ତୁମେ ଆପଣା ଭାର୍ଯ୍ୟାର କଥା ଶୁଣି ତାହା ଖାଇଅଛ, ଏଣୁ ତୁମ୍ଭ ସକାଶୁ ଭୂମି ଶାପଗ୍ରସ୍ତ ହେଲା। ପରମେଶ୍ୱର ଭୂମିକୁ ଶାପଗ୍ରସ୍ତ କରୁଛନ୍ତି, ଅଭିଶପ୍ତ କରୁଛନ୍ତି। କଇନ ସେ ଭୂମି ଉତ୍ପନ୍ନ ଫଳ ନେଇକି ଯାଉଛି। ଏ ଭୂମିରୁ ଯାହା ବି ଯଦି ପ୍ରଭୁ ଭୂମିରୁ ଆପଣ ଚାଷ କରିବେ, ଯାହା ବି ଯଦି ପ୍ରଭୁଙ୍କ ପାଖକୁ ନେବେ, ପରମେଶ୍ୱର ଗ୍ରହଣ କରିବେ ନାହିଁ। କାହିଁକି? ଭୂମି ଶାପଗ୍ରସ୍ତ। ଏ ଭୂମି ଦ୍ୱାରା, ଏ ମାଟି ଦ୍ୱାରା ପରମେଶ୍ୱର ମଣିଷକୁ ସୃଷ୍ଟି କରିଛନ୍ତି। ଏ ଭୂମି ହେଉଛି ମଣିଷର ଶରୀରକୁ ବୁଝାଏ। ସେ ମଣିଷର ଶରୀର ଯାହା ବି ବାହାରୁ, ଏ ମଣିଷର ଶରୀର କ'ଣ ବାହାରିବ? ନିଜର ଧାର୍ମିକତା। ମୁଁ କିଛି ଗୋଟେ କରିଛି, ଦାନ ଦେଇଛି, ଦଶମାଂଶ ଦେଇଛି, ମୋ ମଣ୍ଡଳୀରେ ଗୋଟେ ଭଲ ସଦସ୍ୟ ଅଛି, ମୁଁ ବେଶୀ ଲୋକମାନଙ୍କୁ ସାହାଯ୍ୟ କରିଛି, ଚର୍ଚ୍ଚ ବିଲ୍ଡିଂ ବନେଇଛି। ଏଇଟା ମଣିଷର ଧାର୍ମିକତା। ବ୍ୟବସ୍ଥା ପାଳନ କରିକି ଲୋକମାନେ ପ୍ରଭୁଙ୍କର ପାଖକୁ ମାନେ ଧାର୍ମିକ ପବିତ୍ର ହେଇପାରିବେ ନାହିଁ ବ୍ୟବସ୍ଥା ପାଳନ କରି ଦ୍ୱାରା। ତ ଆଜିର ବାକ୍ୟ ଦ୍ୱାରା ଆମେ ଜାଣିବା, ହେବଲ ସେ ଆଶୀର୍ବାଦ ପାଇଲା। ହେବଲ ସେ କିଛି ସମୟ ପରେ ମରିଯାଉଛି। ବର୍ତ୍ତମାନ ବାକ୍ୟ କହୁଛି ପରମେଶ୍ୱର ତାର ନୈବେଦ୍ୟକୁ ଗ୍ରହଣ କଲେ। ଏଇଟା ଆଉ ଗୋଟେ ଜଗତ ବିଷୟରେ ପରମେଶ୍ୱର ବାକ୍ୟ ଦ୍ୱାରା ଆମକୁ ଜଣାଇବା ପାଇଁ ଚାହୁଁଛନ୍ତି, ଯେଉଁଟାକି ସ୍ୱର୍ଗ ରାଜ୍ୟ ବିଷୟରେ। ଏ କେମିତି ଆଶୀର୍ବାଦ ପାଇଲା, ଏ ପାପ କ୍ଷମା କେମିତି ପାଇଲା, ଏ କେମିତି ଧାର୍ମିକ ପବିତ୍ର ହେଲା? ସେ ମେଷକୁ ନେଇକି ଯାଉଛି। ଏ ମେଷ ହେଉଛି ଯୀଶୁ ଖ୍ରୀଷ୍ଟଙ୍କର ପ୍ରତିଛବି, ବୁଝିପାରୁଥିବେ। ସେଠି ମୁଁ ସେଥର ବି କହିଥିଲି, ମୁଁ ଆଉ ଥରେ ଆଜି ବାକ୍ୟ ପଢ଼ିବି। ଏବ୍ରୀ ପୁସ୍ତକ 11ର ତାର 4 ପଦ। ବିଶ୍ୱାସ ଦ୍ୱାରା ହେବଲ ଈଶ୍ୱରଙ୍କ ଛାମୁରେ କଇନ ଅପେକ୍ଷା ଉତ୍କୃଷ୍ଟ ବୋଲି ଉତ୍ସର୍ଗ କଲେ, ତଦ୍ୱାରା ସେ ଧାର୍ମିକ ବୋଲି ସାକ୍ଷ୍ୟ ପାଇଲେ। ଆକ୍ଚୁଆଲି ତାଙ୍କର ବଲିରେ ଯୀଶୁଖ୍ରୀଷ୍ଟଙ୍କର ପ୍ରତିଛବି ସେ। ଈଶ୍ୱର ନିଜେ ତାଙ୍କ ଦାନ ସମ୍ବନ୍ଧରେ ସାକ୍ଷ୍ୟ ଦେଲେ। ତ ଈଶ୍ୱର ନିଜେ ସାକ୍ଷ୍ୟ ଦେଉଛନ୍ତି ହେବଲ ସେ କେମିତି ଧାର୍ମିକ ହେଲା। ତ ଲୋକମାନେ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି ସେମାନେ ପରମେଶ୍ୱରଙ୍କର ଇଚ୍ଛା କ'ଣ, ପରମେଶ୍ୱରଙ୍କର ସେ ଯୋଜନା କ'ଣ। ତାଙ୍କର ଚକ୍ଷୁ ବନ୍ଦ ହେଇଯାଇଛି। ସେମାନେ ବାକ୍ୟକୁ ପଢ଼ିଲେ କେବଳ ଗୋଟିଏ ବାକ୍ୟ ପଢ଼ୁଛନ୍ତି, ଆଉ ଗୋଟିଏ ବାକ୍ୟକୁ ସେମାନେ ଯାଇପାରୁନାହାନ୍ତି। ଲୋକମାନେ ଏ ଜଗତର ଅନେକ ଲୋକମାନେ ନିଜର ଚେଷ୍ଟା, ନିଜର ପରିଶ୍ରମ ଦ୍ୱାରା ସେମାନେ ପ୍ରଭୁଙ୍କ ପାଖକୁ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ଜଣେ ବି ଲୋକ ନାହିଁ ଯିଏକି ବ୍ୟବସ୍ଥା ପାଳନ କରିକି ପ୍ରଭୁଙ୍କ ଛାମୁରେ ଧାର୍ମିକ ହେଇପାରିବ। ସେଥିପାଇଁ ପରମେଶ୍ୱର ତାଙ୍କର ଗୋଟେ ବୋଲି ପୁତ୍ରକୁ ଜଗତକୁ ପଠେଇଲେ, ସେ ହେଉଛି ଯୀଶୁଖ୍ରୀଷ୍ଟ। ଯୀଶୁଖ୍ରୀଷ୍ଟ ଜଗତକୁ ଆସିବାର ଉଦ୍ଦେଶ୍ୟ ହେଉଛି ସେ ଆମର ସମସ୍ତ ପାପରୁ ଆମକୁ ପରିତ୍ରାଣ କରିବେ। ଆମେ କେବଳ ମୃତ୍ୟୁ ଯୋଗ, ଯେତେବେଳେ ଆମେ ବ୍ୟବସ୍ଥା ସମ୍ପର୍କରେ ଛିଡ଼ା ହେବା, ଆମେ କେବଳ ମୃତ୍ୟୁ ଯୋଗ, ଆମ ପାଖରେ କିଛି ଉତ୍ତମତା ନାହିଁ। ଆଜି ବି ଆପଣମାନେ ବ୍ୟବସ୍ଥାକୁ ଯଦି ପ୍ରାକ୍ଟିକାଲି ପାଳନ କରିବେ, ଆପଣ ବ୍ୟବସ୍ଥାକୁ ସେ ସମୟରେ ଜାଣିପାରିବେ ଯେ ମୁଁ ବ୍ୟବସ୍ଥା ପାଳନ କରିବା ପାଇଁ ଯୋଗ୍ୟ ନାହିଁ, ମୁଁ କେବଳ ମୃତ୍ୟୁ ଯୋଗ୍ୟ ବୋଲି ଜାଣିପାରିବି। ସତରେ ଆମେ କ'ଣ ବ୍ୟବସ୍ଥା ଦ୍ୱାରା ସ୍ୱର୍ଗରାଜ୍ୟ ଯାଇପାରିବା କି? ପ୍ରଭୁଙ୍କ ଛାମୁରେ ଛିଡ଼ା ହେଇପାରିବା କି ବ୍ୟବସ୍ଥା ପାଳନ କରିକି? କେବେ ନାହିଁ, ଭଲରେ ଜାଣନ୍ତୁ ତ। କିନ୍ତୁ ସେଠି ଦେଖ, ରୋମୀୟ ପୁସ୍ତକ ଟିକେ ପଢ଼ିବା, 3 ପର୍ବର 21 ପଦ। କିନ୍ତୁ ଏବେ ବ୍ୟବସ୍ଥା ବ୍ୟତୀତ ଈଶ୍ୱରଙ୍କର ଧାର୍ମିକତା ପ୍ରକାଶିତ ହୋଇଅଛି। ବ୍ୟବସ୍ଥାକୁ ଛାଡ଼ିଦେଲେ, ଆପଣ ବ୍ୟବସ୍ଥାକୁ ଛାଡ଼ି ଦିଅନ୍ତୁ, ବ୍ୟବସ୍ଥା ବ୍ୟତୀତ ବୋଲି ଲେଖା ହେଇଛି। ଲୋକମାନେ ବ୍ୟବସ୍ଥା ଦ୍ୱାରା ଧାର୍ମିକ ହେବା ପାଇଁ ଚାହୁଁଛନ୍ତି, ନିଜର ଉତ୍ତମତା, ନିଜର କର୍ମ ଦ୍ୱାରା।
ଏବେ ସେ ବିଷୟକୁ ଛାଡ଼ିକରି ସେଠି ଧାର୍ମିକତା ଗୋଟେ ପ୍ରକାଶ ହେଇଛି। କେମିତି? ଈଶ୍ୱରଙ୍କର ଧାର୍ମିକତା ଲେଖା ହେଇଛି। ଦେଖ, ଏବେ ବ୍ୟବସ୍ଥା ବ୍ୟତୀତ ଈଶ୍ୱରଙ୍କର ଧାର୍ମିକତା ପ୍ରକାଶିତ ହୋଇଅଛି, ଆଉ ତାହା ବିଷୟରେ ବ୍ୟବସ୍ଥା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ସାକ୍ଷ୍ୟ ଦେଉଛ। ଯେତେ ଭାବବାଦୀମାନେ ଅଛନ୍ତି, ସମସ୍ତେ ସାକ୍ଷ୍ୟ ଦେଉଛନ୍ତି ଈଶ୍ୱରଙ୍କର ଧାର୍ମିକତା ବିଷୟ। ଈଶ୍ୱରଙ୍କର ଧାର୍ମିକତା ଆପଣଙ୍କୁ କେମିତି ମିଳିବ? ପୁରା ସମ୍ପୂର୍ଣ୍ଣ କ୍ଲିଅର ଲେଖା ହେଇଛି 22 ପଦରେ। ଅର୍ଥାତ୍ ଈଶ୍ୱରଙ୍କର ଯେଉଁ ଧାର୍ମିକତା ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ସମସ୍ତ ବିଶ୍ୱାସୀଙ୍କ ପ୍ରତି ବର୍ତ୍ତେ, କାରଣ କୌଣସି ପ୍ରଭେଦ ନାହିଁ। ଆପଣ ଯୀଶୁଙ୍କୁ ବିଶ୍ୱାସ କଲେ ଆପଣ ସେ ଧାର୍ମିକତାକୁ ପାଇପାରିବେ। ମୁଁ ଯୀଶୁଙ୍କ ରକ୍ତରେ ଧାର୍ମିକ। ଯୀଶୁ ମୋର ପାପ ପାଇଁ କ୍ରୁଶରେ ମଲେ, ଆଉ 3 ଦିନ ପରେ ଯେତେବେଳେ ଉତ୍ଥାପିତ ହେଉଛନ୍ତି, ସେ ମୋତେ ଧାର୍ମିକ ଗଣନା କରିଛନ୍ତି। ଯୀଶୁଙ୍କୁ ଯିଏ ବିଶ୍ୱାସ କରିବ, ଯୀଶୁଙ୍କର ଧାର୍ମିକତାକୁ ସେ ପାଇପାରିବ। ଏ ଧାର୍ମିକତା ଆମ ନିଜର ନାହିଁ, କିନ୍ତୁ ଯୀଶୁଙ୍କର ଧାର୍ମିକତା। ସେଥିପାଇଁ ପରମେଶ୍ୱର ତାଙ୍କର ଗୋଟିଏ ବୋଲି ପୁତ୍ର କ୍ରୁଶରେ ମାରିକି ସେ ଧାର୍ମିକତାକୁ ଆମକୁ ଦେଲେ। ଆମେନ୍। ଆପଣମାନେ ବୁଝିପାରୁଥିବେ। ଆଉ ଗୋଟେ ବାକ୍ୟ ପଢ଼ିବି, ଗାଲାତୀୟ ପୁସ୍ତକ 2 ପର୍ବର 16 ପଦ। ତଥାପି ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା ମନୁଷ୍ୟ ଧାର୍ମିକ ଗଣିତ ନ ହୋଇ କେବଳ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ଯେ ଧାର୍ମିକ ଗଣିତ ହୁଏ, ଏହା ଜାଣି ଆମ୍ଭେମାନେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଅଛୁ, ଯେପରି ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା ଧାର୍ମିକ ଗଣିତ ନ ହୋଇ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହଉ। କାରଣ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ମନୁଷ୍ୟ ଧାର୍ମିକ ଗଣିତ ହେବ ନାହିଁ। ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା ମନୁଷ୍ୟ ଧାର୍ମିକ ଗଣିତ ନ ହୋଇ, ବାକ୍ୟ ସ୍ପଷ୍ଟ ଭାବରେ କହୁଛି ଯେ ବ୍ୟବସ୍ଥା ଦ୍ୱାରା ଧାର୍ମିକ ଗଣିତ ହେବେ ଏକା ନାହିଁ, କିନ୍ତୁ କେମିତି ହେବେ? କେବଳ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ଯେ ଧାର୍ମିକ ଗଣିତ ହୁଏ। ତାକୁ ଆଉ ତଳକୁ ଯିବା। କାରଣ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ମନୁଷ୍ୟ ଧାର୍ମିକ ଗଣିତ ହେବ ନାହିଁ। ଦେଖ, ଯଦି ବ୍ୟବସ୍ଥା ପାଳନ କରି ଆମେ ସ୍ୱର୍ଗ ରାଜ୍ୟକୁ ଯାଇଥାନ୍ତୁ, ବ୍ୟବସ୍ଥା ଯଦି ପାଳନ କରିକିରି ଆମେ ଧାର୍ମିକ ହେଇଥାନ୍ତୁ, ତାହେଲେ ଯୀଶୁ ଖ୍ରୀଷ୍ଟ କାହିଁକି ଆସିକି ଜଗତରେ କ୍ରୁଶରେ ସେ ମରିଥାନ୍ତେ? ତାର ଲାଷ୍ଟ ପଦରେ ଲେଖା ହେଇଛି 2 ପର୍ବର 21 ପଦରେ, ମୁଁ ଈଶ୍ୱରଙ୍କର ଅନୁଗ୍ରହକୁ ବ୍ୟର୍ଥ କରୁନାହିଁ, କାରଣ ଯଦି ବ୍ୟବସ୍ଥା ଦ୍ୱାରା ଧାର୍ମିକତା ଲାଭ ହୁଏ, ତାହେଲେ ଖ୍ରୀଷ୍ଟଙ୍କ ମୃତ୍ୟୁଭୋଗ କରିବା ବୃଥା ଲେଖା ହେଇଛି। ଧରି ନିଆଯାଉ ଜଣେ ଲୋକ ଯଦି ନିଜର କର୍ମ, ନିଜର ଉତ୍ତମତା, ନିଜର ଚେଷ୍ଟା ଦ୍ୱାରା ଯଦି ସେ ଧାର୍ମିକ ହେବ କି ବ୍ୟବସ୍ଥା ପାଳନ କରି ସେ ଯଦି ଧାର୍ମିକ ହେବ, ତାହେଲେ ଯୀଶୁ ଖ୍ରୀଷ୍ଟ କାହିଁକି ଆସି କ୍ରୁଶରେ ମରିବେ? ଆମେ ପାରୁନୁ, ଆମେ ଗୋଟେ ମୃତ୍ୟୁ ଯୋଗ, ଆମ ପାଖରେ କିଛି ଉତ୍ତମତା ନାହିଁ। ଆମକୁ ଦୟା ଦରକାର, ଆମକୁ ଅନୁଗ୍ରହ ଦରକାର। ଯିଏ ମୁଁ କିଛି କରିପାରିବି ନାହିଁ ଜାଗାରେ ରହିବ, ପରମେଶ୍ୱର ତାକୁ ଖୋଜିକି ପରିତ୍ରାଣ ରାସ୍ତାକୁ ତାକୁ ଦେଖେଇବେ। ଯିଏ ପାରୁନି, ସେ ଏକା ଯୀଶୁଙ୍କ ରକ୍ତ ଦ୍ୱାରା ମୁଁ ଧାର୍ମିକ, ଯୀଶୁଙ୍କୁ ବିଶ୍ୱାସ କରି ସେ ଧାର୍ମିକ ବୋଲି ବିଶ୍ୱାସ କରିପାରିବ। ଆଉ ଯିଏ ନିଜର ବ୍ୟବସ୍ଥା ଦ୍ୱାରା, କର୍ମ ଦ୍ୱାରା ଯେ ପ୍ରଭୁଙ୍କ ପାଖକୁ ଯିବା ପାଇଁ ଚାହୁଁଥିବ, ସେ ଯୀଶୁ ଖ୍ରୀଷ୍ଟଙ୍କଠାରୁ ଅଲଗା ହେଇସାରିଲାଣି ବୋଲି ଲେଖା ହେଇଛି। ବାକ୍ୟରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଗାଲାତୀୟ 5:4 ପଦରେ, ତୁମେ ଯେତେ ଲୋକ ବ୍ୟବସ୍ଥା ଦ୍ୱାରା ଧାର୍ମିକ ଗଣିତ ହେବାକୁ ଚାହୁଁଅଛ, ତୁମେ ଖ୍ରୀଷ୍ଟଙ୍କ ଠାରୁ ବିଚ୍ଛିନ୍ନ ହୋଇଅଛ, ତୁମେ ଅନୁଗ୍ରହରୁ ପତିତ ହୋଇଅଛ ଲେଖା ହେଇଛି। ବାକ୍ୟ କିଏ? ବାକ୍ୟ ହିଁ ଈଶ୍ୱର। ଆଦ୍ୟରେ ବାକ୍ୟ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ। ଯେତେବେଳେ ଆମେ ବାକ୍ୟକୁ ବିଶ୍ୱାସ କରୁଛୁ, ତାର ଅର୍ଥ ଆମେ ଈଶ୍ୱରଙ୍କୁ ବିଶ୍ୱାସ କରୁଛୁ। ବାକ୍ୟ ସ୍ପଷ୍ଟ ଭାବରେ କହୁଛି, ଯଦି ଆପଣ ବ୍ୟବସ୍ଥା ଦ୍ୱାରା ପ୍ରଭୁଙ୍କର ପାଖକୁ ଯିବା ପାଇଁ ଚାହୁଁଛନ୍ତି, ଧାର୍ମିକ ହେବା ପାଇଁ ଚାହୁଁଛନ୍ତି, ତାର ଅର୍ଥ ଦେଖ, ତୁମେ ଖ୍ରୀଷ୍ଟଙ୍କ ଠାରୁ ବିଚ୍ଛିନ୍ନ ହୋଇଅଛ ଆଉ ଅନୁଗ୍ରହରୁ ପତିତ ହୋଇଅଛ ବୋଲି ଲେଖା ହେଇଛି। ବାକ୍ୟରେ ସ୍ପଷ୍ଟ ଭାବରେ ଲେଖା ହେଇଛି। ଏ ଜଗତର ଲୋକମାନେ ବ୍ୟବସ୍ଥାକୁ ଆଜି ପର୍ଯ୍ୟନ୍ତ ବ୍ୟବସ୍ଥା ଦ୍ୱାରା ସେମାନେ ଧାର୍ମିକ ହେବା ପାଇଁ ଚାହୁଁଛନ୍ତି। ବ୍ୟବସ୍ଥା ବିଷୟରେ ବେଶୀ ବଡ଼ ଟପିକ୍ ଅଛି, କିନ୍ତୁ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବ୍ୟବସ୍ଥା ବିଷୟରେ ପ୍ରଚାର କରିବି କ୍ଲିଅରଲି। କିନ୍ତୁ ଆଜି ଭଲରେ ଜାଣନ୍ତୁ, ଆମେ ବ୍ୟବସ୍ଥା ଦ୍ୱାରା ପ୍ରଭୁଙ୍କ ଛାମୁରେ ଧାର୍ମିକ ହେଇପାରିବାନି। କେବଳ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ଧାର୍ମିକ ହେବା। ଶେଷ ପଦ ପଢ଼ିବା। ଏଫିସୀୟ ପୁସ୍ତକ ତାର 2 ପର୍ବର ତାର 8 ପଦ ଆଉ 9 ପଦ। କାରଣ ଅନୁଗ୍ରହର ବିଶ୍ୱାସ ଦ୍ୱାରା ତୁମେ ପରିତ୍ରାଣ ପାଇଅଛ, ତାହା ତୁମଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କର ଦାନ। 9 ପଦରେ, କ୍ରିୟାକର୍ମ ନୁହେଁ, ଯେପରି କେହି ଦର୍ପ ନ କରେ। ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେ ପରିତ୍ରାଣ ପାଇଅଛ। ଆମେ ବିଶ୍ୱାସ କରୁଛୁ ଯୀଶୁଖ୍ରୀଷ୍ଟଙ୍କୁ, ସେଥିପାଇଁ ପରିତ୍ରାଣ ପାଇଛୁ। ତାହା ତୁମଙ୍କ ନିଜଠାରୁ ହୋଇନାହିଁ, ସେଟା ଆମେ କିଛି ଗୋଟେ କଲୁ ସେଥିପାଇଁ ଆମେ ପରିତ୍ରାଣ ପାଇନୁ, ତାହା ଈଶ୍ୱରଙ୍କର ଦାନ ଅଟେ ବୋଲି ଲେଖା ହେଇଛି। ଭାଇ ଭଉଣୀମାନେ, ଆଜି ଭଲରେ ଜାଣନ୍ତୁ, ଆମେ ନିଜର କ୍ରିୟାକର୍ମ, ନିଜର ଉତ୍ତମତା, ନିଜର ଚେଷ୍ଟା ଦ୍ୱାରା ଆମେ ପ୍ରଭୁଙ୍କ ଛାମୁରେ ପରିତ୍ରାଣ ପାଇପାରିବା ନାହିଁ, ଧାର୍ମିକ ହେଇପାରିବା। ସେଥିପାଇଁ ପରମେଶ୍ୱର ତାଙ୍କର ଗୋଟେ ବୋଲି ପୁତ୍ରକୁ ଜଗତକୁ ପଠେଇକି ତାଙ୍କ ରକ୍ତରେ ଆମକୁ ଧୌତ କଲେ ଓ ପବିତ୍ର କଲେ। ଆମକୁ କେବଳ ବିଶ୍ୱାସ କରିବାର ଅଛି। ପରମେଶ୍ୱର ବେଶୀ ଧନ୍ୟବାଦ ଦେଉଛି, ମୁଁ ନର୍କ ଯାଉଥିଲି, ତୁମେ ମୋ ପାଇଁ କ୍ରୁଶରେ ମଲ ଆଉ ତୁମର ରକ୍ତରେ ମୋତେ ଧାର୍ମିକ କଲ। ଏ ପ୍ରକାର ହୃଦୟ ଆପଣଙ୍କ ହୃଦୟରେ ରଖନ୍ତୁ। ବେଶୀ ଧନ୍ୟବାଦ। ମୁଁ ଆଜି ଏତିକି କହିବି। ମୁଁ ଆପଣଙ୍କୁ ମିଶିକି ବେଶୀ ଖୁସି ଅଛି। ନେକ୍ସଟ ଥର ଦେଖା ହେବା। Thank you.